ମଧ୍ୟାହ୍ନ ଭୋଜନରେ ପଚା ଅଣ୍ଡା। ବଲାଙ୍ଗୀର ଗାନ୍ଧୀନଗରପଡ଼ା ପ୍ରାକ୍ଟିସିଂ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଅଭିଯୋଗ ଆସିଛି। ପଚା ଅଣ୍ଡା ଦିଆଯାଇଥିବାରୁ ଛାତ୍ରଛାତ୍ରୀମାନେ ଭୋକରେ ଅଛନ୍ତି। ଆଜି ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ମଧ୍ୟାହ୍ନ ଭୋଜନ ଦିଆଯାଉଥିଲା ବେଳେ ପଚା ଅଣ୍ଡା ବାହାରିଥିଲା। ପଚା ଅଣ୍ଡା ସହିତ ପଚା ବାଇଗଣ ଏବଂ ଆଳୁ ଦିଆଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ତ ମଧ୍ୟାହ୍ନ ଭୋଜନରେ ପଚା ଅଣ୍ଡା, ବଲାଙ୍ଗୀର ଗାନ୍ଧୀନଗରପଡ଼ା ପ୍ରାକ୍ଟିସିଂ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଅଭିଯୋଗ ଆସିଛି। ପଚା ଅଣ୍ଡା ଦିଆଯାଇଥିବାରୁ ଛାତ୍ରଛାତ୍ରୀମାନେ ଭୋକରେ ଅଛନ୍ତି। ଆଜି ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ବେଳେ ପଚା ଅଣ୍ଡା ବାହାରିଥିଲା। ପଚା ଅଣ୍ଡା ସହିତ ପଚା ବାଇଗଣ ଏବଂ ଆଳୁ ମଧ୍ୟ ଦିଆଯାଇଥିବା ଅଭିଯୋଗ ହୋଇଛି, ଯାହାଫଳରେ ଆଜି ଛାତ୍ରଛାତ୍ରୀ ଭୋକରେ ଥିବା ଜଣାପଡ଼ିଛି। ତ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ଯଦି ଦେଖିବା, କେତେ ସୁରକ୍ଷିତ ତାଙ୍କ ସ୍ୱାସ୍ଥ୍ୟ, ୟାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି। ଯେଉଁଠି ଛାତ୍ରଛାତ୍ରୀଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟକର ପରିବେଶରେ କିଭଳି ଖାଇବା ଦିଆଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଯଦି ଦେଖିବା, ମଧ୍ୟାହ୍ନ ଭୋଜନରେ ପଚା ଅଣ୍ଡା, ପଚା ବାଇଗଣ, ପଚା ଆଳୁ ଏସବୁ ଦିଆଯିବା, ଯାହାଫଳରେ ଛାତ୍ରଛାତ୍ରୀ ଭୋକରେ ରହିବା, ଉପାସରେ ରହିବା, ପ୍ରକୃତରେ ଇଏ ଏକ ବଡ଼ ଚିନ୍ତାର ବିଷୟ ଯେ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟକୁ ସୁରକ୍ଷାକୁ ନେଇ କେତେ ଦୂର ଚିନ୍ତା କରାଯାଉଛି, ଇଏ ତାର ହେଉଛି ଉଦାହରଣ।
ରଶ୍ମି, ଇଏ ଚିନ୍ତାର ବିଷୟ ନୁହେଁ, ଇଏ ଗୋଟେ ଅଫେନ୍ସ, ଇଏ ଗୋଟେ ମାନେ ଅଫେନ୍ସ ବୋଲି ଧରାଯିବ, କାରଣ ଛୋଟ ଛୋଟ ଛୁଆମାନେ ଖାଉଛନ୍ତି। ଇଏ ହେଉଛି ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ମଧ୍ୟାହ୍ନ ଭୋଜନ, ଏବଂ ସେଇଠି କିଭଳି ଭାବରେ କେଉଁ ପ୍ରକାରର ଖାଦ୍ୟ ଦିଆଯାଉଛି ପ୍ରଥମେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ଆଜି ଦିଆଯାଇଥିବା ଅଣ୍ଡା। ଦେଖନ୍ତୁ, ପୁରା ପୋକରା ଅଣ୍ଡା, ପଚା ଅଣ୍ଡା। ଛୁଆ ଯେତେବେଳେ ଖାଉଥିଲେ ଗନ୍ଧ ହେଉଥିଲା, ଦୁର୍ଗନ୍ଧ ହେଉଥିଲା, ଛୁଆ ଖାଇପାରିନଥିଲେ ଅଣ୍ଡା ତରକାରୀ। ଇଏ ହେଉଛି ଆଜିର ଡାଲି। ଆପଣ ଦେଖନ୍ତୁ, ଡାଲି ପାଣିକୁ ଦେଖିଲେ ଆପଣ ଜାଣିପାରିବେ ଇଏ ତ ଡାଲି ନୁହେଁ, ଡାଲି ପାଣି। ଏଇଟା ହେଉଛି ପୋକରା ପୋକ ଲାଗିଥିବା ବାଇଗଣ ଆଳୁ, ଯେଉଁଠି ତରକାରୀ ହୁଏ। ଆପଣ ଦେଖନ୍ତୁ, ଇଏ ହେଉଛି ମଧ୍ୟାହ୍ନ ଭୋଜନ। ଇଏ ମଧ୍ୟାହ୍ନ ଭୋଜନ ଖାଇକି ଆମ ଛୁଆ ପାଠ ପଢ଼ିବେ, ସୁସ୍ଥ ହେବେ ଆଉ ଏ ଦେଶର ମାନ ରଖିବେ। ତ ଦେଖନ୍ତୁ, ଯେହେତୁ ଛୁଆମାନେ ଖାଇପାରିନଥିଲେ, ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କୁ କିଛି ବିସ୍କୁଟ କିଣିକି ଦେଇଥିଲେ। ଛୁଆମାନେ ବିସ୍କୁଟ ଖାଇଛନ୍ତି ଏବଂ ବିସ୍କୁଟ ଖାଇକି ଘରକୁ ଯିବେ। ଛୁଆମାନଙ୍କୁ ସିଧାସଳଖ ଗୋଟେ ଦୁଇଟା ଛୁଆର ପ୍ରତିକ୍ରିୟା ନେବା। ଆରେ, ଆଜି ଖାଇଲା ବେଳେ କେନ୍ତା ଲାଗୁଥିଲା?
ଭଲ ଲାଗୁଥାଏ, ଭଲ ଲାଗୁଥାଏ।
କେନ୍ତା ଲାଗିଲା? ଅଣ୍ଡା କେନ୍ତା ଲାଗୁଥିଲା?
ଭଲ ଲାଗେ।
ଅଣ୍ଡା ନାହିଁ ଭଲ ଲାଗୁଛି? ଗନ୍ଧୁଥିଲା?
ହଁ।
ଆରେ, ଅଣ୍ଡା ଗନ୍ଧୁଥିଲା?
ହଁ।
କେନ୍ତା ଲାଗୁଥିଲା?
ଭଲ ଲାଗୁଥିଲା।
ଭଲ ଲାଗୁଥାଏ। ଦେଖନ୍ତୁ, ଛୋଟ ଛୋଟ ଛୁଆ କହିପାରୁନାହାନ୍ତି। ସିଧାସଳଖ ଯେଉଁ ସ୍କୁଲ କମିଟି ଅଛି ତାଙ୍କୁ ପଚାରିବା ଯେ ସବୁଦିନ ରାନ୍ଧବାରଟା ଆଣିସି, କେନ୍ତା କାଣା ରନ୍ଧା ହେସି, ଆଜି କେନ୍ତା ଥିଲା ଖାଦ୍ୟ?
ଆଜି ତ ମୁଁ ଖାଇନି ଆଜ୍ଞା। ମୁଇଁ ଯେନ୍ତା ମୁଇଁ 9 ବାଜିନି, ଦିଦି କହିଲେ କି I Mahadev ଆସ ତ ଟିକେ ଦେଖମା ଟିକେ, ତୁଇ ସ୍କୁଲ ମେମ୍ବର ଅଛୁ ବୋଲେ। ଦେଖିଲି ବୋଲେ ଅଣ୍ଡା କରେଇରେ ରଖାହେଇଛି, ପୁରା କୁହା ଅଣ୍ଡା, ଆଉ ଡାଲି ପୁରା ପାଣିଆ ଅଛି, ଆଉ ବାଇଗଣ ଆଲୁ ପୁରା ଦେଖିଲେ ପୁରା ମୋତେ ଖରାପ ଲାଗିଲା। ଏନ୍ତା ମୁଁ ରେଶମି କହିଦିନି ତାକେ, ବାଇଚାନ୍ସ କାଲି ଛୁଆ କାଣା ଅସୁବିଧା ହେଲେ ତୁଇ ରିସ୍କ ନେବୁ କେବେନି? ମୁଇଁ ବାଇଚାନ୍ସ ଛୁଆ ତୁ ଭାବିନେ କି ଏଇଟା ମୋର ଛୁଆ ପଢ଼ୁଛି ବୋଲି ଭାବେ, ଏମିତି ଖାନା ଏନ୍ତା ଖାନା ଦେବାର କଥା ନାଇଁ ବୋଲି ଭାବୁନି ମୁଇଁ। ଆକ୍ଚୁଆଲି ଜିନିଷଟା ହେବାର କଥା ନାହିଁ। ସରକାର ଯେ ନିୟମ ହିସାବରେ ଦେବା କଥା ଦଉଛି ଖାଇବାର ଛୁଆଙ୍କୁ, ପରିବେଶ ଭଲ ହେବା କି ଛୁଆମାନେ ପାଠ ପଢ଼ିବେ।
ରଶ୍ମିରଞ୍ଜନ ଶୁଣୁଥିଲେ, ଇଏ ସ୍କୁଲ କମିଟିର ସଦସ୍ୟ ଥିଲେ, ତାଙ୍କୁ ସେତେବେଳେ ପ୍ରଧାନ ଶିକ୍ଷୟିତ୍ରୀ ଡାକିଥିଲେ ଆଜି ଖାଇବାକୁ ସନ୍ଦେହ କରିକି ଆସିକି ଦେଖିଥିଲେ ପୋକରା ଅଣ୍ଡା। ସିଧାସଳଖ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା ନେବା। ଆପଣ କୁହନ୍ତୁ, ଆପଣ ପ୍ରଧାନ ଶିକ୍ଷୟିତ୍ରୀ, ଇଏ ଆପଣ ଯାଞ୍ଚ କରିଥିଲେ ନା ଛୁଆ ଖାଇ ଦେଇଥିଲେ?
ନା, ସେଟା ଯେଉଁଟା ମାନେ କଟା ହେଇଥିଲା ମୁଁ ସେଇଟା ଦେଖିଲି, ଆଉ ଭଲ ଭଲ ଯେଉଁଟା କିଛି ଥିଲା ସେଇଟାକୁ ରୋଷେଇ କରାହେଲା। ତ ଆଜି ସେ ମସଲା ଦେଇନଥିଲା, ଟମାଟୋ ଭଲକି ଦେଇନଥିଲା। 76 ଅଣ୍ଡାଟା କୁହାଟା ଯେହେତୁ କୁହା ଅଣ୍ଡା ଥିଲା ତାକୁ ରଖା ହେଲା, ଭଲ ଅଣ୍ଡା ରନ୍ଧା ହେଲା। ଆଉ ଯେତିକି କୁହା ଥିଲା ସେଇଟା 17 18ଟା। ନା, ସେଇଟା ଖାଇନାହାନ୍ତି। ମୁଁ ସେଇଥିପାଇଁ କମିଟି ମେମ୍ବରକୁ ଡକେଇଲି, ଆଉ ଯେତେ ପ୍ୟାରେଣ୍ଟସ୍ ଥିଲେ ମୁଁ ତାଙ୍କୁ ଡାକିଲି, ତା SHG ଗ୍ରୁପକୁ ଡାକିଲି। SHG ଆସିଲା, ମୋ ସାଙ୍ଗରେ ଝଗଡ଼ା କଲା।
ଦେଖନ୍ତୁ ରଶ୍ମିରଞ୍ଜନ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ଆପଣ ପ୍ରତିକ୍ରିୟା ନେଉଥିଲେ ଏବଂ ସ୍କୁଲ କମିଟିର ପ୍ରତିକ୍ରିୟା ନେଉଥିଲୁ, ଛୁଆମାନଙ୍କ ପ୍ରତିକ୍ରିୟା ନେଉଥିଲୁ। ସରକାରଙ୍କ ଫ୍ଲାଗସିପ୍ ସ୍କିମ୍କୁ କିଭଳି ଭାବରେ ବ୍ୟବହାର କରାଯାଉଛି ଏବଂ ମଧ୍ୟାହ୍ନ ଭୋଜନରେ ଯେଉଁଟା ଖାଇକି ଛୁଆ ସୁସ୍ଥ ହେବେ, ଅଧିକ ଉପସ୍ଥାନ ରହିବ, ପ୍ରେଜେନ୍ସ ରହିବ ଏବଂ ସେମାନେ ପାଠ ପଢ଼ିବେ, କିନ୍ତୁ ସେ ଭିତରେ କିଭଳି ଭାବରେ ଧାନ୍ଦଲି କରାଯାଉଛି ଏବଂ ପୋକରା ଅଣ୍ଡା, ଡାଲି, ପନିପରିବା ଦିଆଯାଇକି ଏଠି କେମିତି ଯୋଜନାର ହରିଲୁଟ୍ ହେଉଛି। ରଶ୍ମିରଞ୍ଜନ।
ବିଲକୁଲ, ଇଏ ଚିନ୍ତାର ବିଷୟ ନିଶ୍ଚିତ ଭାବରେ ମନୋରଞ୍ଜନ, ଏବଂ ଯେ ଦେଖିବା ୟାକୁ ନିଶ୍ଚିତ ଭାବରେ ତଦନ୍ତ କରିବା ଆବଶ୍ୟକତା ରହିଛି। ପ୍ରକୃତରେ ଇଏ ଆଜିର ଘଟଣା ନା ବାରମ୍ବାର ଏଇଭଳି ଘଟଣା ଘଟୁଛି ଏବଂ ଏଇ ପଚା ଅଣ୍ଡାକୁ ହିଁ ପିଲା ଖାଉଛନ୍ତି, ୟାକୁ ମଧ୍ୟ ନଜରକୁ ନେବା ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।